ଘରେ ଥିବା ଇନଗ୍ରିଡ଼ିଏଣ୍ଟସକୁ ନେଇ କୋବି ତରକାରୀ ତିଆରି କରିଛି, ଯାହାକି ଖାଇବା ପାଇଁ ବହୁତ ଟେଷ୍ଟି ହେଇଥିଲା। ରେସିପିକୁ ଥରେ ଆପଣମାନେ ପୁରା ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରନ୍ତୁ। ପ୍ରଥମେ କଢ଼େଇ ବସାଇ ନେଲି। କଢ଼େଇ ଗରମ ହେଲା ପରେ ସେଥିରେ ସୋରିଷ ତେଲ ଦେଲି। ତେଲ ଯେତେବେଳେ ଭଲ ଭାବରେ ଗରମ ହେଲା, ସେଥିରେ କାଟିକି ରଖିଥିବା କୋବିକୁ ପକାଇ ନେଲି। ପ୍ରଥମରୁ ହିଁ ମୁଁ କାଟିକି କୋବିକୁ ରଖିଥିଲି ଆଉ ଭଲ ଭାବରେ 2-4 ଥର ଆକୁ ଧୋଇ ମଧ୍ୟ ନେଇଥିଲି। ଏବେ କୋବିକୁ ମିଡ଼ିୟମ୍ ଗ୍ୟାସ୍ ଫ୍ଲେମ୍ରେ ଭାଜିବା। କୋବିରେ ଏଇ ଷ୍ଟେଜ୍ରେ ମୁଁ ଲୁଣ କିମ୍ବା ହଳଦୀ ଆଡ଼୍ କରୁନି, କାରଣ କୋବି ଅତ୍ୟଧିକ ସଫ୍ଟ ହେଇଯାଉଛି, ଖାଇବା ପାଇଁ ଭଲ ଲାଗୁନି। କୋବିକୁ ବିନା ଲୁଣ ଦେଇକିନା ଏମିତି ଭାଜିଲେ ଖୋଲା ଖୋଲା ପାଖୁଡ଼ା ପାଖୁଡ଼ା ହେଇକିନା ରହେ, ବହୁତ ଭଲ ଲାଗେ ଆଉ ବଡ଼ ବଡ଼ ହେଇକିନା ଥାଏ। କୋବିକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକିନା ଭାଜିବା। ଏଇ ରେସିପି ଅତି ସହଜ ଉପାୟରେ ଘର ଇନଗ୍ରିଡ଼ିଏଣ୍ଟସରେ ହିଁ ମୁଁ ତିଆରି କରିଛି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। କୋବି ଏଇଠି ଭାଜି ହେଇଗଲା, ବାହାର କରିନେଉଛି। ସେଇ ସେମ୍ କଢ଼େଇରେ ଆଉ ଟିକେ ତେଲ ଦେଇକିନା ଏବେ ମସଲା ରେଡ଼ି କରିବା। ମସଲାରେ ପ୍ରଥମେ ଗରମ ତେଲରେ ମୁଁ ଜିରା ଫୁଟେଇ ନେଲି। ତାପରେ ବାକି ଗରମ ମସଲା ଆଡ଼୍ କରିବା, ତେଜପତ୍ର, ଗୋଲମରିଚ। ଏହିସବୁ ମସଲା ଆଡ଼୍ କଲେ ବହୁତ ଭଲ ଟେଷ୍ଟ ଆସିଥାଏ ଆଉ ତରକାରୀର ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଡାଲଚିନିର ଗୋଟେ ଛୋଟ ପିସେସ୍ ପକାଇ ନେଲି, ଦୁଇଟି ଲବଙ୍ଗ ପକାଇ ନେଲି ଆଉ ଛୋଟ ଅଳେଇଚ ଯାହାକୁ ଖୋଲିକି ଦୁଇଟି ଆଡ଼୍ କରିନେଲି। ଆ ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ତେଲରେ ଟିକେ ସମୟ ୟାକୁ ଛାଡ଼ି ନେବା। ତା ଉପରେ ପକାଇ ନେଲି ସ୍ଲାଇସ୍ କରି ରଖିଥିବା ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ। ପିଆଜକୁ ଏକଦମ ପତଲା ପତଲା ସ୍ଲାଇସ୍ କରିନେଇଛି ଆଉ ପିଆଜକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବା ଭଲ ଭାବରେ। ପିଆଜ ଯେତେ ଭଲ ଭାବରେ ଭାଜି ହେଇଯିବ, ମସଲା ଆମର ସେତେ ବଢ଼ିଆ ଭାବରେ କଷି ହେବ। ଏପଟେ ମସଲା ରେଡ଼ି କରିନେବା। ତା ପାଇଁ ନେଇଛି ଅଦା, ରସୁଣ, କଞ୍ଚାଲଙ୍କା, ଶୁଖିଲା ଲଙ୍କା ଆଉ ଗୋଟେ ଟମାଟର। ଏସବୁକୁ ଏକଦମ ଚିକଣ କରିକି ଅଳ୍ପ ଟିକେ ପାଣି ଦେଇକିନା ବାଟି ନେବା। ମସଲାକୁ ମୁଁ ବାଟି ଆଣିଲି। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଯାଇଛି ଆଉ ଏକଦମ ଚିକଣ କରି ବାଟି ନେଇଛି। ପିଆଜ ଆମର ଭାଜି ହେଇନି, ଆକୁ ଆଉ ଟିକେ ଭାଜିକିନା ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିବା। ପିଆଜ ଯେତେବେଳେ ଭାଜି ହେଇଗଲା, ତାକୁ ଗୋଟେ ସାଇଡ଼୍ କରିନେଲି ଆଉ ଗରମ ତେଲରେ ହଳଦୀ, ଲଙ୍କାଗୁଣ୍ଡ ଆଉ ଧନିଆ ଗୁଣ୍ଡ ଏଇଠି ପକାଇ ନେଉଛି। ଗରମ ତେଲରେ ହଳଦୀ ଗୁଣ୍ଡ ଆଉ ଲଙ୍କାଗୁଣ୍ଡ ପକାଇଲେ ତରକାରୀର ବହୁତ ବଢ଼ିଆ କଲର୍ ଆସିଥାଏ, ସେଥିପାଇଁ ଗରମ ତେଲରେ ପକାଇକି ଟିକେ ଭାଜି ନେଲି। ଗୋଟେ ମିନିଟ୍ ପାଖାପାଖି ଭାଜି ନେଲି। ଏବେ ହିଁ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଗଲାଣି। ଏଇଠି ଆମେ ବାଟିକି ରଖିଥିବା ମସଲା ଦେଇନେବା। ଅଦା, ରସୁଣ, ଟମାଟର, କଞ୍ଚାଲଙ୍କା, ଶୁଖିଲା ଲଙ୍କାର ଯେଉଁ ପେଷ୍ଟ କରିଥିଲି ଏଇଠି ଆଡ଼୍ କରିନେଲି। ବହୁତ ସିମ୍ପଲ୍ ରେସିପି, କିନ୍ତୁ ବହୁତ ବଢ଼ିଆ ଫ୍ଲେଭର୍, ତା ସାଙ୍ଗରେ ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଆସିବ। ଆପଣମାନେ ଥରେ ଟ୍ରାଏ କରି ଦେଖନ୍ତୁ। ମସଲାକୁ କଷିବା 3-4 ମିନିଟ୍ ଭଲ ଭାବରେ ଆଉ ତା ସାଙ୍ଗରେ ପକାଇ ନେବା କାଟିକି ରଖିଥିବା ଆଳୁ। ଆଳୁକୁ ଆପଣ ଚାହିଁଲେ ଭାଜିକି ମଧ୍ୟ ଆଡ଼୍ କରିପାରିବେ। ମୁଁ ଏଠି ଭାଜିନି, ଡାଇରେକ୍ଟ ସେମିତି ଦେଉଛି। ଏମିତି ଦେଲେ ମଧ୍ୟ କୋବି ତରକାରୀରେ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ମସଲାକୁ ସେତେ ପର୍ଯ୍ୟନ୍ତ ଭାଜିବା ଯେତେ ପର୍ଯ୍ୟନ୍ତ ଏଥିରୁ ତେଲ ବାହାରି ଆସିବ। ଏଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। କୋବିର କ୍ୱାଣ୍ଟିଟି ଆଉ ଆଳୁର କ୍ୱାଣ୍ଟିଟି ହିସାବରେ ଏକାଥରେ ମୁଁ ଏ ଷ୍ଟେଜ୍ରେ ଲୁଣ ଦେଇ ନେଉଛି। ଆଗରୁ ବିଲକୁଲ ବି ଲୁଣ ଏଥିରେ ଆଡ଼୍ କରିନଥିଲି। 2-4 ମିନିଟ୍ ଆକୁ ଭଲ ଭାବରେ କଷିବା। ସେଥିପାଇଁ ଟିକେ କଭର୍ ଲଗାଇ ନେଉଛି। 1ରୁ 2 ମିନିଟ୍ କଭର୍ ଲଗାଇ ନେଉଛି, ତାକି ମସଲା ଭଲ ଭାବରେ କଷି ହେଇଯିବ। କଭର୍ କାଢ଼ି ନେବା। ଦେଖନ୍ତୁ ତେଲ ବାହାରି ଆସିଲା ସାଙ୍ଗେ ସାଙ୍ଗେ ଆଉ ବହୁତ ବଢ଼ିଆ କଲର୍ ଆସିଯାଇଛି ଆଉ ବାସ୍ନା ବି ପୁରା ମଟନ୍ ତରକାରୀ ଭଳିଆ ଆସୁଛି, କାରଣ ଗରମ ମସଲା ଆମେ ଏଥିରେ ଆଡ଼୍ କରିଛନ୍ତି। ତାପରେ ଭାଜିକି ରଖିଥିବା କୋବି ଏଥିରେ ପକାଇକି ମସଲାରେ 1ରୁ 2 ମିନିଟ୍ କଷିବା। କଣ୍ଟିନ୍ୟୁ ଏମିତି ଗୋଳଉଥିବା, ନହେଲେ ମସଲା ଲାଗିଯିବ ଆମର। ତାପରେ କୋବିର କ୍ୱାଣ୍ଟିଟି ଆଉ ଆଳୁର କ୍ୱାଣ୍ଟିଟି ହିସାବରେ ଏଥିରେ ପାଣି ଆଡ଼୍ କରିବା। ଆମକୁ ଯେତିକି ଝୋଳ ଦରକାର ସେଇ ହିସାବରେ ଏଥିରେ ପାଣି ଆଡ଼୍ କରିବା। ମସଲା ସାଙ୍ଗରେ କୋବି ଆଉ ଆଳୁ ଭଲ ଭାବରେ କଷି ହେଇଗଲାଣି। ଏଇ ଷ୍ଟେଜ୍ରେ ମୁଁ ପାଣି ପକାଇ ନେଉଛି। ପାଣିକୁ ସେତେ ସମୟ ପାଇଁ ଫୁଟେଇ ନେବା ଝୋଳକୁ, ଯେତେ ସମୟ କୋବି ଆମର ସିଝି ନଥିବ। କୋବି ଆଉ ଆଳୁ ସିଝିଲା ପର୍ଯ୍ୟନ୍ତ ଆକୁ କଭର୍ କରିକିନା 5ରୁ 10 ମିନିଟ୍ ଭଲ ଭାବରେ ଫୁଟେଇ ନେବା, ତାକି ଇଏ ସବୁ ଭେଜିଟେବୁଲ୍ସ ଆଉ ଆଳୁ ଯାହା ବି ଅଛି ଆମର ସବୁ ସିଝିଯିବ।
ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଲାଇକ୍ କରନ୍ତୁ ଆଉ ଏବେ ଯାଏଁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରନ୍ତୁ। ସବୁକିଛି ଫୁଟିଗଲା ପରେ ମୋର ଆଳୁ ଆଉ କୋବି ଭଲ ଭାବରେ ସିଝି ଯାଇଛି ଆଉ ଏହି ରେସିପି ପୁରାପୁରି ରେଡ଼ି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ କେତେ ଇଜି ଆଉ ସିମ୍ପଲ୍ ରେସିପି।